ଆପଣ ଦେବେ। ଆଉ ମୁଁ ମୋ ପାଠ ପଢି ଡାକ୍ତର ହେଇସାରିଲା ପରେ ଆପଣଙ୍କ ଝିଅ ତନୁକୁ ବାହା ହବ।
କଣ କହିଲୁ? ସୁରଜ ତ ପୁଅ। କାହିଁକି ଇଏ ଏମିତି କଣ କଥାବାର୍ତ୍ତା କରୁଛୁ?
ହେଲେ ତୁ ତ ସୁରଜର।
ସାନ୍ତେ, ସୂର୍ଯ୍ୟ ଗାଁକୁ ଆସିଛି। ଏଇ ତିଥିରେ ଏମାନଙ୍କର ବାହାଘର କରିଦେଲେ ମୋ କାମ ସରିଲା ଲୋ ମା। କଥା ଦେଇଛନ୍ତି, ମୁଁ କଥା ନ ରଖିବି, ଲୋକମାନେ ମୋ ଉପରେ ରାଗିବେନି?
ଏଇ କନ୍ୟା, ତମେ ଟିକେ ଏଇଠି ଆସ। କାହିଁକି ଏଇଠି ଆସ? ଚାଲ, ଘରକୁ ଚାଲ। ଆସ, ଘରକୁ ଚାଲ, ଘରକୁ ଚାଲ।
ସୂର୍ୟା, ମୋ ପୁଅ, ଦେଖିଲୁ ତନୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଲକ୍ଷ୍ମୀ ପ୍ରତିମା। ଏ ସୂର୍ୟା, ଶୁଣୁ ବା, ତୁ ୟାକୁ ହିଁ ବାହା ହେଲେ ନା ଦେଖିବ ସୁଖ ଶାନ୍ତିରେ ଘର ସଂସାର କରିବୁ।
ମୋନିକା, ମୁଁ ଦେଖୁଛ ମୋ ମୁଣ୍ଡଟା ଖରାପ ହେଇଯାଇଛି, ଖରାପ ହେଇଯାଇଛି ତମ ମୁଣ୍ଡଟା। ଆରେ ମୁଁ ତାକୁ ବାହା ହେଇନି, ତମେ ହଉଛ ମୋ ସ୍ତ୍ରୀ। ମୋନିକା,
ତୋ ସ୍ତ୍ରୀ ହଉଛି ଏ ତନୁ। ତୁ ଯଦି କାହାକୁ ବାହା ହବୁ ତାହେଲେ ତନୁକୁ ବାହା ହବୁ। ହଁ, ଟୋକାଟି ଭାରି କଥା।
ମୋନିକା,
ମୋ ଆଖିକି ବିଶ୍ୱାସ କରିହଉନି। ଏ ତ ମତେ ଆଇମା କାହାଣୀ ଭଳି ଲାଗୁଛି। ଏ ଚଞ୍ଚଳା ଯେମିତି କଥାବାର୍ତ୍ତା କରୁଥିଲା, ଇଏ ତ ସେମିତି କଥାବାର୍ତ୍ତା କରୁଛି।
ସାନ୍ତେ, ମତେ ଲାଗୁଛି ଚଞ୍ଚଳାର ଆତ୍ମା ୟା ଭିତରେ ପଶିଯାଇଛି।
ମୋ ବୋଉର ଆତ୍ମା ମୋନିକା ଭିତରେ।
ନୁହେଁ ତ କଣ? ଏ ଚଞ୍ଚଳା ମୋ ଭିତରେ ଯାହା ସବୁ କଥାବାର୍ତ୍ତା ହେଇଥିଲା, ଇଏ ଜାଣିଲା କେମିତି? କିଏ ଇଏ?
ତୁ ଡାକ୍ତର ହେଲୁ କାହା ପାଇଁ? ଏତେ ବଡ ଡାକ୍ତର ହେଲୁ କାହା ପାଇଁ? ଏ ସାଆନ୍ତଙ୍କ ପାଇଁ। ସେଦିନ ସାଆନ୍ତେ ଟଙ୍କା ଦେଇନଥିଲେ ତୁ କଣ ଏତେ ବଡ ଡାକ୍ତର ହେଇପାରିଥାନ୍ତୁ? ଶୁଣୁ ବାପା, ସେ ଆମ ପାଇଁ ସାଆନ୍ତେ ନୁହଁ, ସିଏ ହଉଛନ୍ତି ଆମ ପାଇଁ ସାକ୍ଷାତ କାଳିଆ ସାଆନ୍ତେ। ଆଲୋ ଧନ ମୁଣ୍ଡିଆ ମାର।
ଏ ଦେଖୁଛ, ମୁଣ୍ଡ ଖରାପ ହେଇଗଲାଣି। ତମକୁ ଭୁବନେଶ୍ୱର ଗାଁକୁ ଆଣି ମୁଁ ବିରାଟ ବଡ଼ ଭୁଲ କରିଛି। ଏବେ ମୋ ସହିତ ଭୁବନେଶ୍ୱର ଚାଲ, ଆସ।
ହେଲେ ମୁଁ କାହିଁ ଭୁବନେଶ୍ୱର ଯିବି? ହଁ, ଏ ବୁଢୀ ବୟସରେ ମୋର ଆଉ ବଳ ବୟସ ଅଛି ନା ମୁଁ ଯାଇ ସେ ଭୁବନେଶ୍ୱର ବୁଲିବି? ସେଇ ତନୁକୁ ବାହା ସାରିଲା ପରେ ତାକୁ ନେଇ ସେ ଭୁବନେଶ୍ୱର ଯିବି, ସେଇଠି ଯାଇକି ସୁଖରେ ଘର ସଂସାର କରିବି। ମୁଁ ଯଦି ଯିବି ତାହେଲେ ଆମ ଗାଁ ମଶାଣିକୁ ଯିବି। ଠିକ କହିଲି ନା ସାନ୍ତେ? ସାନ୍ତେ, ମୁଁ ଆସୁଛି। ତିଥିବାର ଠିକ କରି ମୁଁ ଆପଣଙ୍କୁ ଖବର ଦେବି। ଆସୁଛି ସାନ୍ତେ। ମା, ମା, ମୁଁ ଆସୁଛି। ମୁଁ ସେଇଦିନକୁ ଅପେକ୍ଷା କରିଛି ଯୋଉଦିନ ତୋ ପାଦ ଯାଇ ଆମ ଘରେ ପଡ଼ିବ। ଆସୁଛି ମା, ଆସୁଛି। ସାନ୍ତେ, ଆସୁଛି। ଜୁହାରେ।
ହେ ଭଗବାନ, ଏ ମୋନିକା ପାଇଁ ମୁଁ କଣ ନ କରିଛି, ହେଲେ ଆଜି ସେ ମତେ ଚିହ୍ନି ପାରୁନି। ଏସବୁ କଣ ଘଟିଯାଉଛି ମୋ ଜୀବନରେ ପ୍ରଭୁ? ମୁଁ କିଛି ବି ବୁଝିପାରୁନି ପ୍ରଭୁ, କିଛି ବୁଝିପାରୁନି ମୁଁ।
ସୁରଜ, ଚଞ୍ଚଳା ତୋ ପାଖକୁ ଭୁବନେଶ୍ୱର ଯାଇଥିଲା, ତୁ ଆସିଲୁ, ହେଲେ ଚଞ୍ଚଳା କାହିଁ? ହଁ ସୁରଜ, ଚଞ୍ଚଳା କୁଆଡ଼େ ଗଲା? ତୋ ବୋଉ କୁଆଡ଼େ ଗଲା? କହ ସୁରଜ, ଚଞ୍ଚଳା କୁଆଡ଼େ ଗଲା?
ସାନ୍ତେ, ଇଏ ସବୁ କଣ ହଉଛି ମୁଁ କିଛି ବୁଝିପାରୁନି।
ମୁଁ କିନ୍ତୁ କିଛି କିଛି ବୁଝିପାରୁଛି। ହେ ଗିରିଜା, ମୋ ଝିଅ ତନୁର ବାହାଘର ସେ ବୁଢ଼ା ରଘୁନାଥ ପ୍ରଧାନ ସହିତ ହବନି।
ଆଉ
ଚଞ୍ଚଳା ତା କଥା ରଖିଛି। ମୋ ଝିଅର ବାହାଘର ଏଇ ସୁରଜ ସହିତ ହବ। ଆରେ ଚଞ୍ଚଳା କୋଉଠି ଅଛି ମୁଁ ଜାଣିନି, ହେଲେ ବାହାଘର ସାକ୍ଷୀ ରହିବ ସେଇ ସୁରଜର